କାଶୀପୁର ପରେ ଝାରସୁଗୁଡ଼ାରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନିଜ ଅଞ୍ଚଳରେ ରୋଗ ବ୍ୟାପୁଛି। 13 ନମ୍ବର ୱାର୍ଡ ଦେବାଡିହିଠାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 40 ବର୍ଷୀୟ ଆକୁର ପ୍ରଧାନ ଏବଂ ତାଙ୍କ ବାପା 65 ବର୍ଷୀୟ ଶ୍ରୀପ୍ରସାଦ ପ୍ରଧାନ। ଚିକିତ୍ସାଧୀନ ଅବସ୍ଥାରେ ପ୍ରଥମେ ପୁଅର ମୃତ୍ୟୁ ହୋଇଥିଲା ଆଉ ପୁଅର ଅନ୍ତିମ ସଂସ୍କାର ପରେ ପରେ ବାପା ମଧ୍ୟ ଏଥିରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। କିଛି ସମୟ ଭିତରେ ବାପ ପୁଅଙ୍କ ମୃତ୍ୟୁ ଗାଁରେ ଦୁଃଖ ଏବଂ ଆତଙ୍କର ବାତାବରଣ ତିଆରି କରିଛି। ଏହି ଅଞ୍ଚଳର ଲିଟିପଡ଼ା, ପାନପଡ଼ା, ବୈଦ୍ୟପଡ଼ାରେ ପ୍ରାୟ 10ରୁ 15 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଛନ୍ତି। ସେମାନଙ୍କ ଭିତରୁ 5 ଜଣ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ଅଛନ୍ତି। ବିକ୍ରମ, ଝାରସୁଗୁଡ଼ାରେ ମଧ୍ୟ ଝାଡ଼ାବାନ୍ତି ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ, ଆଉ କେତେ ଆକ୍ରାନ୍ତ ଅଛନ୍ତି? ପ୍ରଶାସନିକ ଅଧିକାରୀ ଏ ଖବର ପାଇବା ପରେ ତତ୍ପରତା ଦେଖାଇଛନ୍ତି କି ନାହିଁ?
ହଁ, ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଯାହା ଆମ ପାଖରେ ଯେତିକି ସୂଚନା ରହିଛି ଯେ ଗତ 2ରୁ 3 ଦିନ ହେବ ଦେବାଡି ଅଞ୍ଚଳରେ ଝାଡ଼ା ବ୍ୟାପି ବାନ୍ତି ବ୍ୟାପି ରହିଥିଲା ଏବଂ ଏଥିରେ ପାଖାପାଖି 10ରୁ 15 ଜଣ ଆକ୍ରାନ୍ତ ରହିଥିବାର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପାଖରେ ଖବର ରହିଛି ଏବଂ ଯେଉଁଥିରେ କି 5ରୁ 6 ଜଣ ବ୍ୟକ୍ତି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ବର୍ତ୍ତମାନ ସେଠି ତାଙ୍କର ଚିକିତ୍ସା ଚାଲୁଛି। ଏବଂ ଯାହା ଆମ ପାଖରେ ଆଉ ଗୋଟେ ଖବର ରହିଛି ଯେ ଗତ 2 ଦିନ ପୂର୍ବରୁ ଗୋଟିଏ ଘରରେ ଏକ ବଡ ପ୍ରକାର ଦୁଃଖ ଦେଖିବାକୁ ମିଳିଛି ଯେ ଗୋଟିଏ ଘରରେ ବର୍ତ୍ତମାନ ପ୍ରଥମେ ପୁଅଙ୍କର ମୃତ୍ୟୁ ହୋଇଥିଲା ଏବଂ ପୁଅଙ୍କ ମୃତ୍ୟୁର ପରେ ତାଙ୍କର ଯେତେବେଳେ ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଗତକାଲି ପାଖାପାଖି ରାତି 3ଟା ସମୟରେ, ଅର୍ଥାତ୍ ଆଜି ଭୋରରୁ ହିଁ ତାଙ୍କର ଘର ବାପାଙ୍କର ମୃତ୍ୟୁ ହୋଇଛି ଏବଂ ଏହା ସମ୍ପୂର୍ଣ୍ଣ ରୂପରେ ଝାଡ଼ା ବାନ୍ତିରେ ମୃତ୍ୟୁ ମାନେ ଯାହା ସିଡିଏମ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏହି ଖବର ଯେତେବେଳେ ପ୍ରସାରିତ ହେଲା ଏବଂ ଏହି ଖବର ଯେତେବେଳେ ପ୍ରସାରିତ ହେଲା ପରେ ବର୍ତ୍ତମାନ ଝାରସୁଗୁଡ଼ା ଏକ ମେଡିକାଲ ଟିମ୍ ଯାଇକି ସେଠି ପହଞ୍ଚିଛନ୍ତି। ପ୍ରଥମେ ସେଠି ଅଙ୍ଗନବାଡି କର୍ମୀ ଏବଂ ଆଶା କର୍ମୀ ପହଞ୍ଚିଥିଲେ ଏବଂ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ଏକ ମେଡିକାଲ ଟିମ୍, ଯାହା ପାଖରେ ସୂଚନା ରହିଛି, ଏକ ମେଡିକାଲ ଟିମ୍ ଆସିକି ସେଠି ପହଞ୍ଚିଛନ୍ତି ଏବଂ ମେଡିକାଲ ଟିମ୍ରେ ପାଖାପାଖି 3ରୁ 4 ଜଣ ସ୍ୱାସ୍ଥ୍ୟ ସେବା କର୍ମୀ ଥିବାବେଳେ 3ରୁ 4 ଜଣ ସ୍ୱାସ୍ଥ୍ୟ କର୍ମୀ, ଆଶା କର୍ମୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣାର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଗୋଟେ ପ୍ରକାର ଆରମ୍ଭ ହୋଇଛି। ତେବେ ଏହା କୋଉଥିପାଇଁ ହେଇଛି, ତାର କାରଣ କଣ, କୋଉଥିପାଇଁ ଝାଡ଼ା ବାନ୍ତି ବ୍ୟାପିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କହିବା ଅସ୍ପଷ୍ଟ। କାରଣ ସେ ଅଞ୍ଚଳରେ ଯେଉଁ ପାଣିର ବ୍ୟବହାର ହୋଇଥାଏ, ମୁଖ୍ୟତଃ ପାଣି ଏକ ଡିପ୍ ବୋରୱେଲରୁ ହିଁ ବ୍ୟବହାର କରିଥାନ୍ତି ଏବଂ ସେ ଅଞ୍ଚଳରେ 3ରୁ 4ଟି ଡିପ୍ ବୋରୱେଲ ରହିଛି। ତେବେ ଡିପ୍ ବୋରୱେଲରୁ ଏହା ବ୍ୟାପିବା କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ଏହା କୋଉଥିପାଇଁ ହେଇଛି, କାରଣ କଣ, ବର୍ତ୍ତମାନ ତାକୁ ସ୍ୱାସ୍ଥ୍ୟକର୍ମୀ ମାନେ ବର୍ତ୍ତମାନ ଖୋଜିବା ମଧ୍ୟ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ କରିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ବିକ୍ରମ ଆପଣଙ୍କର ଆଲୋଚନା ପାଇଁ।